ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ପୂର୍ବପାଠର ଆଲୋଚନା। ପ୍ରଶ୍ନ ନମ୍ବର 28, କେଉଁ ସଂଖ୍ୟାରୁ 8 ବିୟୋଗ କରି 7 ଯୋଗ କଲେ 19 ହେବ? କେଉଁ ସଂଖ୍ୟାରୁ 8 ବିୟୋଗ କରି 7 ଯୋଗ କଲେ 19 ହେବ? ରଫ୍ କରିବା, ଜାଣିବା। ରଫ୍। କେଉଁ ସଂଖ୍ୟାରୁ 8 ବିୟୋଗ କରି 7 ଯୋଗ କଲେ 19 ହେବ? କେଉଁ ସଂଖ୍ୟା ବିୟୋଗ ଚିହ୍ନ 8 ଯୁକ୍ତ 7 ସମାନ 19। କେଉଁ ସଂଖ୍ୟା ସମାନ ଅଛି ଆମର 19। ଏଠି ଆମର ସମାନ ଚିହ୍ନର ଆର ପଟରେ 7 ଅଛି, ଏଠି ଯୁକ୍ତ ଚିହ୍ନ ଆମର ଥିବାରୁ ଏଠି ଆମେ ବିୟୋଗ ଚିହ୍ନ କରିବା, ବିୟୋଗ 7। ଏଠି ଆମର ସମାନ ଚିହ୍ନର ଆର ପଟରେ ଆମର ବିୟୋଗ ଚିହ୍ନ ଥିବାରୁ ଏଠି ଆକୁ ଆମେ ଯୁକ୍ତ କରିବା, ଯୁକ୍ତ 8 ସମାନ 19ରୁ 7 ବିୟୋଗ କରିବା, 19ରୁ 7 ବିୟୋଗ କରିବା, 9ରୁ 7 ଗଲେ 2, 1କୁ 1 ଓହ୍ଲେଇଲା, 12 ଯୁକ୍ତ 8 ସମାନ 20। ସଂଖ୍ୟାଟି ହେଉଛି ଆମର 20। ନଚେତ୍ ଦ୍ୱିତୀୟରେ କେଉଁ ସଂଖ୍ୟା ବିୟୋଗ 8 ଯୁକ୍ତ 7 ସମାନ 19। କେଉଁ ସଂଖ୍ୟା ସମାନ 19, ସମାନ ଚିହ୍ନ ଅଛି, କେଉଁ ସଂଖ୍ୟା ପଚାରିଛି, ଏଠି ଆମର ବିୟୋଗ ଚିହ୍ନ ଅଛି, ୟାକୁ ଆମେ ଯୁକ୍ତ ଚିହ୍ନ ଦେବା, ଯୁକ୍ତ 8। ଏଠି ଆମର ସମାନ ଚିହ୍ନର ଆର ପଟରେ ଏଠି ବିୟୋଗ ଚିହ୍ନ ଥିବାରୁ, ସରି, ଯୁକ୍ତ ଚିହ୍ନ ଥିବାରୁ ଏଠି ଆମେ ବିୟୋଗ କରିବା, ବିୟୋଗ 7 ସମାନ 19କୁ 8 ଯୋଗ କରିବା, 19 ଯୁକ୍ତ 8, 9ରେ 8 ମିଶିଲେ 17, 7 ରଖିନେଲା 1, 2 1 1 2, 27, 27 ବିୟୋଗ 7 ସମାନ 20। ଏହିପରି ଭାବରେ ଆକୁ ଆମେ ମଧ୍ୟ କରିପାରିବା, ଆକୁ ମଧ୍ୟ କରିପାରିବା। ଉତ୍ତର, କେଉଁ ସଂଖ୍ୟା ବିୟୋଗ 8 ଯୁକ୍ତ 7 ସମାନ 19। କେଉଁ ସଂଖ୍ୟା ସମାନ 19, ଏଠି ଆମର ଅଛି ବିୟୋଗ, ଆକୁ ଆମେ ଯୁକ୍ତ କରିବା, ସମାନର ଆର ପଟରେ ବିୟୋଗ ଚିହ୍ନ ଅଛି, ଏହାକୁ ଆମେ ଯୁକ୍ତ କରିବା, ଯୁକ୍ତ 8। ଏଠି ଆମର ଯୁକ୍ତ ଚିହ୍ନ ଅଛି, ଆକୁ ଆମେ ବିୟୋଗ କରିବା, ବିୟୋଗ 7 ସମାନ 19କୁ 8ରେ ଯୋଗ କଲେ 27, ବିୟୋଗ ଚିହ୍ନ ଅଛି, ବିୟୋଗ 7 ସମାନ 20। ଆଉ ଗୋଟେ କରିପାରିବା, ବା କେଉଁ ସଂଖ୍ୟା ବିୟୋଗ 8 ଯୁକ୍ତ 7 ସମାନ 19। କେଉଁ ସଂଖ୍ୟା ସମାନ 19, ଏଠି ସମାନ ଚିହ୍ନ ଆର ପଟେ ଆମର ଯୁକ୍ତ ଚିହ୍ନ ଅଛି, ବିୟୋଗ ଯୁକ୍ତ ଚିହ୍ନ ଥିବାରୁ ଏଠି ଆମେ ବିୟୋଗ କରିବା, ବିୟୋଗ 7। ଏଠି ଆମର ବିୟୋଗ ଚିହ୍ନ ଥିବାରୁ ଯୁକ୍ତ କରିବା, 8 ସମାନ 19 ବିୟୋଗ 7 ଯୁକ୍ତ 8, 12, 19ରୁ 7 ବିୟୋଗ କଲେ 12 ଯୁକ୍ତ 8 ସମାନ 20। ଅତଏବ 20 ସଂଖ୍ୟାରୁ 8 ବିୟୋଗ କରି 7 ଯୋଗ କଲେ 19 ହେବ। ଉତ୍ତର।